ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ତ କେନ୍ତା ଅଛ ସବେ? ଭଲ୍ ଥିବ ଆଶା କରୁଛୁ ଆମେ। ତ ଇଟା ସକାଳ ପାଇଲାନ, ସକାଳୁ ଗାଧେଇ ପାଧେଇକିରି ଇଟା ବାସି ଭାତ ଠୁକାନ ଦେମା ଅଛେନ୍। ତ ଦେଖଉଛେ ଆପଣମାନକେ ମୁଇଁ। ଇଟା ରୂପା ଭାତ ବାଢ଼ି ସାରିଲେନ, ଏଇଟା ଏଛେନ୍ ଖାଏମା। ଆଉ ଏଇଟା ମୋର୍ ଗେଞ୍ଜି ପୁରା ଧୋବ୍ ଗେଞ୍ଜି ନୂଆଟା ପୁରା ଚାଟି ପୁରା ସବୁ ପୁରା ଖାଇଦେଲେନ, ପୁରା ରଖିଦେଇଛେନ୍ ପୁରା।
ଟେଷ୍ଟି ଲାଗୁଛି।
ଚିନି ଚୁନା ଲାଗିছে କାଁ ବୋଲଛେ ଗେଞ୍ଜିରେ।
ହେଇଥିବା, ମନେ ଆଣି ଦେଇଥିଲା।
ହେଁ, ପୁରା ଚାଟି ଫୁଣି ଫୁଣିକିରି ପୁରା ନୂଆ ଗେଞ୍ଜି ପୁରା କଣା କଣା କରିଦେଲେନ ପୁରା। ତ ଏଇଟା ପିନ୍ଧମି ବୋଲିକିରି ଏଛେନ୍ ବାହାର କଲା ବୋଲେ ପୁରା ଏତେ ପୁଚକେ ଚାଟି ପୁରା ଥିଲେ। ଏନ୍ତାଟା ଲଗେଇ ଲଗେଇ ଲୁଗା ଦେବା ବୋଲେ ପୁରା ଚାଟି ପୁରା ଚାବି ଦେଇଥିଲେ ଏଛେନ୍। ତ ହଁ, ତ ବାସି ଏଛେନ୍ ବଢ଼ା ହେଲାନ।
ପୂଜେ ଆଉକରି। ମୁଁ ତ ଝାଲ ଭିଜି ଆଜି ଗାଧି କରିବିନି, ଗାଧଲା ଲାଗୁଛି। ସକାଳୁ ଆଜ କେତେ କାମ ହେଲା ଆମ କହିଦିଅ ଟିକେ।
ଆଜି ମୁଇଁ ନି ଉଠବାର୍ ଆଗରୁ ଦୁଇ ମା ପୁଅ ଆମର୍ ବାବୁର ସାଙ୍ଗେ ଆମର୍ ବାଲ୍ ଥିଲା, ଜୁହ୍ନା ବାଲ୍ ଥିଲା ବୋଲେ ବର୍ଷାର ଲାଗି ମ୍ୟାଟ୍ ପଡ଼ିକିରି ଖରାପ ହେଇଯାଇଥିଲା। ତ ସେଟାକେ ଦୁଇ ଜଣ ସକାଳୁ ଉଠିକିନା ପୁରା ଆର ସାଇଡ଼୍କେ କେରେ ଦେଇକିରି ସଫା ଜାଗାରେ ରଖିଦେଇଛନ୍। ମୁଇଁ ଦେଖିଲି କାଁ କରୁଛନ୍ ଏମାନେ ସକାଳୁ ଉଠିକିରି ବୋଲୁଛନ୍, ଆମର୍ ବାବୁ ଆର୍ ଆମର୍ ବାବୁର ମା ନିକା। ତ ବାବୁ ଗଲାନ ଅଙ୍ଗନବାଡ଼ି।
ଇହାଦେ ଆମେ ଖାଇମୁ ବାସି ପଖାଳ।
ବାସି ପଖାଳ।
ବେକ୍ କ୍ୟାମେରା କରି।
ଚିକେନ ଫୋଡ଼େ ନ ଅଛି ରେ ରାତିଟା ଏଇଟା।
ଏଟା ମାନେ ମୁଇଁ ମୋର୍ ଭାଗଟା ରଖିଥିନି।
ଆଉ ଏଇଟା କାଣା ଏଇଟା?
ଭେଣ୍ଡି ବେସାର।
ହୁଁ ହୁଁ ହୁଁ
ଭେଣ୍ଡି ବେସାର ଆରୁ ଆଲୁ ଭଜା।
ଆଲୁ ଭଜା।
ସକାଳୁ ରାନ୍ଧିନି।
ବାସି ଭାତ ଏଛେନ୍ ପଡ଼ବା ସବୁ। ତ ଚାଲ ଆମେ ଖାଏସୁଁ, ଖାଇସାରିଲେ ଫେର୍ କଥାବାର୍ତ୍ତା ହେମା। ହଁ। ତ ଏଟା ଶାଶୁଘର ଲୋକ ଫୋନ୍ କରିଥିଲେ, ତ ରଥ ଦେଖି ଯାଇଥିଲେ କିନି ବୋଲେ ଘରକେ ଆସିଲୁନ ବୋଲିକିରି ଏଟା ଫୋନ୍ କରିଥିଲେ ଏଛେନ୍ ଏଟା। ତ କାଣା କର୍ମା ଆଜି? ତ ଯିମା ଆଜି ମାର୍କେଟ ଆଡ଼େ ଟିକେ ଯିମା, ପନିପରିବା ଟିକେ କିଣାକୁଣି କର୍ମା। କାଏଁ ଯେ ବୋଲେ ତୁନ୍ ଶାଗ୍ ଟିକେ ସର୍ଟ ହେଇଗଲାନ, ସରିଗଲାନ, ଆନବାର୍କେ ପଡ଼ବା। ତ ଯିମା ଏବେ ଆମର୍ ଛକ୍କେ ଏକା ଯିବାର୍ ପଡ଼୍ସି। ଛକେ ଆର୍ ବୁଧବାର ଦିନ ମାର୍କେଟ ବଏସି, ତ ସେନ୍କେ ଯିମା, ପନିପରିବା ଟିକେ ଆନ୍ମା। ଆଉ ଆମର୍ ଘରର୍ ଲାଗି ଜରି ଟିକେ ବି ଆନ୍ଲା ଯାଇକିରି। କାଏଁ ଯେ ବୋଲେ ଆମର୍ ସିଢ଼ି ଘରଟା ମେଲା ହେଇଛେ କିନି ବୋଲେ ପାଏନ୍ ବର୍ଷିବା ବେଲେ ପୁରା ଭିତର୍କେ ପଲେଇ ଆସି। ତ ସେଥିର୍ ଲାଗି ବି ଜରି 5-7 ମିଟର୍ ଆନବାର୍ ପଡ଼ବା। ତ ଯିମା।
ତାଙ୍କର ବୁଆ ଥିଲା କି ମା ଥିଲା, ଏଇ ଜାଗା ମୁକେ ଦେଲ ବୋଲେ ଆଉ ଚାକିରି ଦେଲେ ସେମାନେ ପାଉଛନ୍।
ତ ଇହାଦେ ଖାଇବ ଆମର ବାବୁ ସମୋସା, ଗରମ ଗରମ ସମୋସା। ଖାଲୁ ଖାଲୁ। ତ ଏବେ ଏଇଟା ଦେଖ, ବର୍ଷା ଷ୍ଟାର୍ଟ ହେଇଗଲାନ ଆମର ଇଆଡ଼େ। ତ ବହୁତ ବର୍ଷା ହଉଛି ରେ ବାବା। ଦେଖ, ଆଉ ଇଆଡ଼େ ଶୁଇଛନ୍ ତାହେଲେ ଦୁଇ ବାପ ପୁଅ, ଉଠବାନି ତାହେଲେ ଦ୍ୱିପହର ଭାତ ବି ନି ଖାଇବା। ବହୁତ ବର୍ଷା ହଉଛି, ଫୋନ୍ରେ ଟିକେ ଜଣା ନି ପଡୁଛି। ତ ଦେଖ, ଜୁମ୍ କଲେ ଜଣା ପଡୁଛି ନା। ହଁ, ବହୁତ ବର୍ଷା ହଉଛି ଇଆଡ଼େ। ଆମ ନୂଆ ଘରର ଛାତ ସେଇଟା ବହୁତ ନାଲି ଦେଖ, ପିକ୍ ହେଇଯାଇଛି ପାଏନ୍, କେଡ଼େ କେଡ଼େ ପାଏନ୍ ଆସୁଛି ନାଲିରେ ଦେଖ। ଆମ ତ ଏଇଟା କିନି ଆମେ ଶଙ୍କର ଭୋଜି ଯାଉଛୁ।
କାହିଁ ଯାଉଛ?
କାହିଁ ବେଲେ ଗୁଟେ ହେନ୍ତା କାମେ ଯାଉଛୁ। ସେଟା କାଁ କାମ ଯେ କାଣା କହିମି, ସକ୍ସେସ୍ ହେଲେ କହିମି, ଆପଣଙ୍କୁ ବି ଭଲ ଲାଗ୍ବା। ଇହାଦେ ସରପ୍ରାଇଜ ହେଲେ ଚଲବା।
ଆଧାର କାର୍ଡ ବନେଇ ଯାଉଛନ୍ ଯେ ସିକ୍ରେଟ ରଖୁଛନ୍ ବୋଲେ କି ଘିଚି ଘୁଚା ନେଇଯିବା ଆଧାର କାର୍ଡ ତୁମର।
ଆରୁ ଇହାଦେ ପାଏନ୍ ଟିକେ ବର୍ଷି ଦେଲା ଆମର ଇଆଡ଼େ ଯେ ଏତେ ଗୁମୁକ ହେଇଗଲା ଯେ କିନି ଗାଡ଼ିରେ ବଲା କରି ଭଲେ ଯେ ମତେ ଝାଲେ ଭିଜି ଯାଇଥିନି ନ ଘରେ। ତ ଏଇଟା ଯାଉଛୁ ଶକରଭୁଜି, ଆଉ ଏଇଟା ଆମର ଗାଁର ଛକ୍। ଏଇଟା ଛକ୍ ଇହାଦେ ପହଞ୍ଚିମା। ଏଇଟା ଆମର ଗାଁର ଏଇଟା ରାସ୍ତା ଦେଖ, 1 କିଲୋମିଟର ପହଲା ଚାଲି ଚାଲି ଯିବ ଗାଁ ଭିତରକି ଛକରୁ। ତ ଏଇଟା ଛକ୍ ତ ଗାଁନୁ ମୁଁ ରଖୁଛେ, ପଛକେ ଫେନ୍ ଆଗକେ କଣ୍ଟିନ୍ୟୁ କର୍ମା।
ଆମ କର।
ପାଗ୍ କେତେ ଭଲ୍ ଦେଇଛେ ଦେଖ, ବହୁତ ବଢିଆ ଲାଗୁଛେ ଇଆଡ଼ର ଭିଉ ମାନେ। ସେ ସାଇକେଲ ଯାତ୍ରା ଯେନ୍ କରୁଛନ୍ ଇହାଦେ ଭଲ୍ ଲାଗୁଥିବା ହୋଇ ପାଗେ।
ବନ୍ଦ କର, ବନ୍ଦ।
ପାଗୋ ସେଠି ପଡ଼ିଛନ୍ ଆଜ୍ଞା। ତ ଆମର କାମ ସରିଗଲା, ଆମେ ଏବେ ଘରକେ ବାହାରି ଗଲୁନ। ଏଟା ଯଦି ଉପରକେ ଯିବେନ।
ଷ୍ଟାଇଲ ଲାଗି ସର୍ଦି।
ପଡ଼ି ଯାଇଥିଲି ନା ଆଜ୍ଞା।